ରଖିଦେବନି ଦିଟା।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ହାଟରୁ ଆସି ରସପାଣି ସବୁ ବସିଛି କେମିତି। 1, 2, 3, 4, 5, 6, ଗୋଟେ ରାଧିକା ନେଇକି ଗଲେ। ଏଇଟା ସବୁ ଆମର ବାଖର ଗୁଣ୍ଡା କରାହେଇଥିଲା। ଏପଟେ ବି କଠା ପଡ଼ିଛି। ବର୍ତ୍ତମାନ ରାଧିକା ଘରକୁ ନେଇକି ଯାଉଛନ୍ତି। ମୁଁ ବି ଟିକେ ସାଥି ଦେବି।
ବିଛେଇ ଦିଏ, ତାପରେ ଖାଇନି।
ବିଛେଇକି ଖାଇବ।
ବିଛେଇ ତ ମନ କରିବନି।
ବର୍ତ୍ତମାନ ଦେଖନ୍ତୁ।
ଉଲ୍ଟା ବସେଇଦେଲ।
ଉଲ୍ଟା ବସେଇ ଦେଇଛି।
ପଡ଼ିଯିବ।
ବର୍ତ୍ତମାନ ହାଟରୁ ଆସିକି ଆମେ ଏସବୁ ଆମକୁ ରସପାଣି ବସେଇତେ ପଡ଼ିଲା। ଦେଖିପାରୁଛନ୍ତି କେମିତି ଥାକ ଥାକ ହେଇକି ରହିଛି।
କିସ କୁହନ୍ତି?
କିସ?
60 କିସ?
60 ପଉଟି।
ହଁ, 60 ପଉଟି ଭୋଗ ନା କିଛି କୁହନ୍ତି।
60 ପଉଟି ଭୋଗ। ଦେଖିପାରୁଛନ୍ତି, ରାଧିକା କହୁଛନ୍ତି 60 ପଉଟି ଭୋଗ।
ତାପରେ ଏଇଟା, ତାପରେ ଏଇଟା, ତାପରେ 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 ତାପରେ।
ମାନେ ଥାକ ଉପରେ ଥାକ, ମାନେ ତା ଦିନ ଏଇଟା ବାହାରିବ, ତା ଦିନ ଏଇଟା ବାହାରିବ, ତା ଦିନ ଏଇଟା ବାହାରିବ।
ଚାଲ।
କି?
ଚକୁଳି।
ଚକୁଳି ପିଠା। ବର୍ତ୍ତମାନ ଆମର ବସିବା ସରିଲା, ଆଉ ସବୁ ତ ଥାକ ମାରିଦେଲୁ। ବର୍ତ୍ତମାନ ଆମର ଚକୁଳି ପିଠା ଖାଇବା। ମୁଁ ବି ଟିକେ ଖାଇବି।
ମୁଁ ବିଛେଇ ସାରେ, ତାପରେ ଖାଇବି।
ବର୍ତ୍ତମାନ ଆମର ଏପଟେ ମାଛ ତରକାରୀ ହେଇଥିଲା, କିଏ ଦେଇଛନ୍ତି କେଜାଣି, ତାକୁ ଗରମ କରାହେଉଛି। ଏପଟେ ରାଧିକା ତାଙ୍କର ଝାଡ଼ୁ ମାରୁଛନ୍ତି। ଏଠି ଖିଆଖୁଇ ହେବ। ଏପଟେ ଗରମ ଭାତ ରେଡ଼ି ହେଇଛି। ଏପଟେ ଦେଖନ୍ତୁ, ଆମର ଭାତ ଖାଇସାରିଲା ପରେ ତୋରାଣି ପାଣି ରେଡ଼ି ହେଇଯାଇଛି। ଏପଟେ ତ ବଢ଼ା ବଢ଼ି ସବୁ ସରିଯାଇଛି। ଏପଟେ ଦେଖନ୍ତୁ, ଆମର ହେଉଛି ମାଛ ତରକାରୀ।
ଏଇଟା କାହାର? ଏଇଟା।
ମୋତେ ଦେଇଛନ୍ତି ଗୋଟେ ବଡ଼ ବେଲାଟାରେ। ଏପଟେ ଏପଟେ ରାଧିକାଙ୍କର ସବୁ।
ହେଇଗଲା।
ବର୍ତ୍ତମାନ ଆମର ଖାଇବା ପାଇଁ ବସିଛି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 9:30 ପାଖାପାଖି। ଆଉ ହାଟରୁ ଆସି ଆମକୁ ଲେଟ୍ ହେଇଗଲା। ଆଉ ଆସିକି ଆମର ଆପଣମାନେ ତ ଦେଖିଲେ, ସବୁ ରସି ପାଣି ଆମର ସବୁ ବସା ହେଲା। ବସେଇ ସାରିଲା ପରେ ତାପରେ ଆମର ଖାଇବା ସବୁ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମର ଖାଇ ଖୁଆକି ଶୁଆଶୁଇ କରିବା, ବହୁତ ବି ରାତି ହେଇଗଲାଣି। ବର୍ତ୍ତମାନ ଷ୍ଟାର୍ଟ କରିଦେଇ ସାରିଲାଣି। ପ୍ରଥମ ଆମେ ଭାବି ପାରୁନଥିଲୁ ଏଇ ରାତି ସମୟରେ ମାଛ ହେବ ବୋଲି ଆମେ। ଆଉ ଯାହା ହଉ, ମାଛ ତରକାରୀ ଦେଇ ରାଧିକା ଭାତ ଖାଉଛନ୍ତି। ତ ବଢ଼ିଆ ଦାନାଟା ରୁଚୁଛି ନା? ଦାନାଟା ରୁଚୁଛି।
ରୁଚିବନି।
ରୁଚିବନି? ମାଛ ତରକାରୀ ହେଇଛି ପରା। ତଥାପି ରୁଚୁନି କି କହୁଛ? ଆଉ କିଏ ଖାଇଲେ ରୁଚିବ?
ମିଠା ଲାଗୁନି ମାଛ।
ମିଠା ଲାଗୁନି?
ସେଦିନ ମାଛଟା ବଢ଼ିଆ ହେଇଥିଲା।
ହଁ, ସେଦିନକା ଭଲ ମାଛଟା ଥିଲା, ପୁରା ତଟକା ମାଛଟେ। ଆଉ ଆଜି ଭଲ ଲାଗିବ। ଏଇଟା କେଉଁ ଗଡ଼ିଆରେ ଧରା ହେଇଥିଲା କେଜାଣି, କେମିତି ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇବା। ଆଉ ଭିଡ଼ିଓଟି କେମିତି ଲାଗିଲା? ଆମେ ତ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରୁନୁ, ଆଉ ଟାଇମ୍ ଯେତେବେଳେ ହେଉଛି ଭିଡ଼ିଓ ହେଉଛି, କ୍ଷମା କରିଦେବେ। ବର୍ତ୍ତମାନ ଆମେ ଖିଆଖୁଇ କରିବା। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ତୁମେ ଆସନ୍ତା ନିଉନା।